ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଏ ଭିଡ଼ିଓଟି ଆମର ଓଡ଼ିଶାରେ ଯେତେ ୟୁଟ୍ୟୁବର ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଆପଣ ଯଦି ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି, ଯଦି ଆପଣଙ୍କର ପୁରା ହେଇଯାଇଛି 4000 ଆୱାର ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବର, ତାହେଲେ କ'ଣ ଆପଣଙ୍କର ମନିଟାଇଜେସନ୍ ଅନ୍ ହେବ? ୟା ଲାଷ୍ଟରେ ବି ଅଛି ଗୋଟେ ଅପଡ଼େଟ୍। ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଆସନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମୋ ନାଁ ନିରଞ୍ଜନ ପରିଡ଼ା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ All in One unboxing and review product। ଆପଣଙ୍କ ମନରେ ଏ ବିଷୟରେ ବହୁତ ସାରା ପ୍ରଶ୍ନ ଥିବ, ତ ତାର ମୁଁ ଡାଉଟ୍ କ୍ଲିୟର କରିଦେଉଛି। ପ୍ରଥମ ପ୍ରଶ୍ନ, ଯଦି ଆପଣମାନଙ୍କର ୟୁଟ୍ୟୁବରେ 4000 ଆୱାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୋଇଯାଇଛି, ଯଦି 1000 ସବସ୍କ୍ରାଇବର ଆପଣଙ୍କ କମ୍ପ୍ଲିଟ୍ ହୋଇଯାଇଛି, ଯଦି ଆପଣମାନଙ୍କୁ ମିଳିଛି ଗୋଟେ କପିରାଇଟ୍ ଷ୍ଟ୍ରାଇକ୍, ତାହେଲେ ଆପଣଙ୍କ ମନିଟାଇଜେସନ୍ ଅନ୍ ହେବ ନା ନାହିଁ? ତ ଆପଣଙ୍କ ମନିଟାଇଜେସନ୍ ହେବନି, ଅନ୍ ହେବନି। କ'ଣ ପାଇଁ ଅନ୍ ହେବନି? ଯଦି ଆପଣଙ୍କର କମ୍ପ୍ଲିଟ୍ ହୋଇଯାଇଛି, ତ ସେଇ ଭିଡ଼ିଓରେ ଆପଣଙ୍କର ମନିଟାଇଜେସନ୍ ହେବନି। କ'ଣ ଆପଣମାନେ ଆଉ ଗୋଟେ ପ୍ରଶ୍ନ ଥିବ, କ'ଣ ମୁଁ ଏ ଭିଡ଼ିଓଟିକୁ, ସେଇ ଭିଡ଼ିଓଟିକୁ ଡିଲିଟ୍ କରିଦେଲେ ମୋ ମନିଟାଇଜେସନ୍ ଅନ୍ ହେବ? ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ ଆସିଥିବ, ସେଇ ଭିଡ଼ିଓଟି ମୁଁ ଡିଲିଟ୍ କରିଦେବି, ମନିଟାଇଜେସନ୍ ଅନ୍ ହେବ? ଏହାର ଉତ୍ତର, ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ଡିଲିଟ୍ କରିଦେବେ, ତଥାପି ଆପଣମାନଙ୍କର ମନିଟାଇଜେସନ୍ ଅନ୍, ସରି, ସେଇ ଭିଡ଼ିଓରେ ମନିଟାଇଜେସନ୍ ଅନ୍ ହେବନି। ଯଦି ଆପଣ ସେ ଭିଡ଼ିଓକୁ ଡିଲିଟ୍ କରିଦେବେ, ତ ଆପଣଙ୍କର ଯେଉଁ ରେଭିନ୍ୟୁ ଏବଂ ଯେଉଁ ୱାଚ୍ ଟାଇମ୍ ଆସିଥିବ ଆପଣଙ୍କ ସେଇ ଭିଡ଼ିଓରୁ, ତ ସେତିକ ବି ଆପଣଙ୍କ ମାଇନସ୍ ହୋଇଯିବ। ତ ଆପଣ ସେ ଭିଡ଼ିଓଟି ଡାଉନ୍, ସରି, ସେ ଭିଡ଼ିଓଟିକୁ ଆପଣମାନେ ଡିଲିଟ୍ କରନ୍ତୁ ନାହିଁ। ଆପଣମାନେ ସେ ଯେପର୍ଯ୍ୟନ୍ତ ଆପଣଙ୍କର ସେ କପିରାଇଟ୍ ଷ୍ଟ୍ରାଇକ୍ଟି ଅଛି, ସେପର୍ଯ୍ୟନ୍ତ ଆପଣଙ୍କର କିଛି ସେଇ ଭିଡ଼ିଓରେ କିଛି ଇନକମ୍ ହେବନି। ତ ଆପଣମାନେ ତ ସେଇ ଡେଟ୍ଟି ଗଲା ପରେ ତ କପିରାଇଟ୍ର, ତ ଆପଣମାନେ ଆରାମସେ ପୁଣି ସେ ଭିଡ଼ିଓରୁ ମନିଟାଇଜେସନ୍ କରିପାରିବେ। ତ ଆଉ ଗୋଟେ ଅପଡ଼େଟ୍ ଅଛି ୟୁଟ୍ୟୁବରେ। ଯଦି ଆପଣ ୟୁଟ୍ୟୁବ୍ ଆପ୍କୁ ଅପଡ଼େଟ୍ କରିନାହାନ୍ତି, ତ ଯାଇକି ଅପଡ଼େଟ୍ କରିନିଅନ୍ତୁ। ତ ଆପଣମାନେ ସେଠି ନୂଆ ନୂଆ ପ୍ରକାରର ଫିଚର୍ ଦେଖିବାକୁ ମିଳିଯିବ ଏବଂ ନୂଆ ନୂଆ ଯେଉଁମାନେ ୟୁଟ୍ୟୁବର ମାନେ ଅଛନ୍ତି, ସେମାନଙ୍କୁ ସେଇଟା ହିଁ ଲାଇଭ୍ର ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ବି ଦେଖିପାରୁଥିବେ। ଆପଣ ସେଇଠି ଅପସନ୍ ହିଁ ମିଳିଯିବ ଲାଇଭ୍ ଯିବା ପାଇଁ। ଲାଇଭ୍ରେ ଆପଣମାନେ ଆରାମସେ ଯାଇପାରିବେ। ତ ଆପଣମାନେ ୟୁଟ୍ୟୁବ୍ ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ତ କେମିତି ଅପଡ଼େଟ୍ କରିବେ ସେ ବିଷୟରେ, ଆପଣମାନେ ୟୁଟ୍ୟୁବକୁ, ସରି, ପ୍ଲେ ଷ୍ଟୋର୍ ଆପ୍ଟି ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କର ମାଇ ଆପ୍ ଆଣ୍ଡ ଗେମ୍କୁ ପଳେଇବେ। ତ ଆପଣ ସେଠି ୟୁଟ୍ୟୁବ୍ ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ତ ଏ ଭିଡ଼ିଓରେ ଏତିକି। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଏଇ ଭିଡ଼ିଓଟି ଆପଣ କେଉଁଠି ଭଲ ଲାଗେ, ଲାଇକ୍ କରିଦେବେ, ନ ଭଲ ଲାଗେ ଡିସଲାଇକ୍ କରିନିଅନ୍ତୁ। ରହୁଛି, ନମସ୍କାର।